ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 1 ଏର 1 ଟୁ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ ଆଜି ଆମେ 6, 7, 8, 9 ଏଇ ଚାରିଟା ନମ୍ବରଟି କରିବା। ତ ପିଲାଙ୍କର ଅବଜେକ୍ସନ୍ ଆସୁଥିଲା ଯେ ସର୍ଚ୍ଚ ଲିଷ୍ଟରେ କାହିଁ ଚ୍ୟାନେଲ୍ ନାଁଟା ଶୋ କରୁନି। ତ ଟେନସନ୍ ହେବା ଦରକାର ନାହିଁ। ଯେତେବେଳେ ଆମ ଭିଡ଼ିଓଟି ପାଉଛନ୍ତି, ସେ ସମୟରେ ଆମ ଚ୍ୟାନେଲକୁ, ଯେକୌଣସି ଭିଡ଼ିଓ ଆମର ପାଉଛନ୍ତି, ସେ ସମୟରେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଜିଟ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଟୋଟାଲ୍ ଯେତେକ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଇଟା ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ। ତ ଆସନ୍ତୁ ଏବେ ଷ୍ଟାର୍ଟ କରିବା, ବେଶୀ ଟାଇମ୍ ୱେଷ୍ଟ ନ କରିକି, ସରଳ ସହ ସମୀକରଣ ଅନୁଶୀଳନୀ 1 ଏର 6 ନମ୍ବରଟି। 6 ନମ୍ବର କହୁଥିଲା 2x minus 2y is equal to 2, 4x minus 4y minus 8 is equal to 0। ସେ କହିଥିଲା ଏଇ କୋଶ୍ଚିନ୍ର ଲେଖଚିତ୍ରଟା ଅଙ୍କନ କର। ଲେଖଚିତ୍ର ଆମେ ଅଙ୍କନ କରି ସମାଧାନ ବାହାର କରିବା, ଆଉ ଆମେ ଯେଉଁ ୱେରେ ପଢ଼ିଛେ ସେ ୱେରେ ବି ସମାଧାନ ବାହାର କରିବା। ଦେଖିବା କେଉଁ ୱେରେ, ଦେଖିବା ସମାନ ଆସୁଛି ନା ଆସୁନି। 2x minus 2y is equal to 2। ତାହେଲେ ମୁଁ କ'ଣ କରିପାରିବି? 2x minus 2y minus 2 is equal to 0। ଆମେ ପଢ଼ିଥିଲେ ଏଇଟା ଯଦି ମାଇନସ୍ ଟୁଟା ଏପଟେ ଅଛି, ପ୍ଲସ୍ ଟୁଟାକୁ ଏପଟକୁ ଗଲେ ମାଇନସ୍ ଟୁ ଇକ୍ୱାଲ୍ ଜିରୋ କରିପାରିଲେ। ତାପରେ ଏଇଟା ସେମିତି 4x minus 4y minus 8 is equal 0। ଆମକୁ ଏଇଟା ଦେଇଦେଇଛି, ଏଇଟା ବି ଏମିତି ବାଁ ପଟେ ବି ଅଛି ଅବଭିୟସଲି ମାଇନସ୍ ଏଇଟ୍ ଆକାରରେ ତ ରହିଲା ଏମିତି ଫିକ୍ସ ହେଇକି। ତାପରେ ଆମେ ଏଥିରୁ ଦେଖନ୍ତୁ, ଏ ତିନିଟା ପଦରେ ଦୁଇ ଗୁଣା ହେଇକି ଅଛି। ମୁଁ ଯଦି ତିନିଟା ପଦରେ ଦୁଇଟା କମନ୍ ନେଇଗଲି, ତାହେଲେ କେତେ ରହିଲା ଏଠି? X minus y minus 1 is equal 0। କାରଣ ଦୁଇକୁ ଏଥିରେ ଗୁଣିଲେ ଟୁ ଏକ୍ସ ହେବ, ୱାଇରେ ଗୁଣିଲେ ମାଇନସ୍ ଟୁ ହେଇଯିବ। ତାପରେ ମାଇନସ୍ ୱାନ୍ରେ ଗୁଣିଲେ କେତେ ହେଲା? ମାଇନସ୍ ଟୁ ହେଇଗଲା, ଜିରୋ। ସେମିତି ଏଥିରୁ କ'ଣ ଫୋର୍ କମନ୍ ନେଇପାରିବି। ଫୋର୍ କମନ୍ ନେଲେ x minus y minus 2 is equal to 0। Four common ନେଇଗଲି। ଦେଖ, ଫୋର୍ ଏକ୍ସ ସେମିତି minus 4y minus 8 is equal 0। ତ ଏଥିରେ ଦୁଇଟା ଗୁଣା ହେଇକି ଅଛି ଏପଟେ, ମୁଁ ଦୁଇଟା ଏପଟେ ହରେଇଦେଲେ କେତେ ଆସିବ? ଜିରୋ ବାଇ ଟୁ ହେଇଯିବ। ଜିରୋ ବାଇ ଟୁ ହେଲେ ଜିରୋ ହେଇଯିବ। ତାହେଲେ ଆମେ କ'ଣ ପାଇଲେ ନା x minus y minus 1 is equal to 0। ସେମିତି ଏପଟେ ଏଇଟା ପାଇଲେ x minus y minus 2 is equal to 0। ଆମେ ଏତିକି ପାଇଲେ। ତାପରେ ଯେହେତୁ ଆମକୁ ଲେଖଚିତ୍ର ଅଙ୍କନ କରିବାକୁ କହିଛି, ତାହେଲେ ଏକ୍ସକୁ ଆମେ ୱାଇ ଆକାରରେ ନହେଲେ ୱାଇ କି ଏକ୍ସ ଆକାରରେ କନଭର୍ଟ କରିବା କି ପ୍ରକାଶ କରିବା। ଆସନ୍ତୁ ଦେଖିବା କେମିତି। ମୁଁ ପ୍ରଥମେ ୱାଇ କି ଏକ୍ସ ଆକାରରେ ପ୍ରକାଶ କରୁଛି। ତାହେଲେ ଦେଖ, ଆମକୁ ପ୍ରଥମେ କହିଲା ହେଲା x minus y minus 1 is equal to 0। ତାହେଲେ ଦେଖ, ମାଇନସ୍ ୱାଇଟାକୁ ମୁଁ ସେପଟୁ ନେଇଗଲି, ତାହେଲେ କ'ଣ ହେବ? ପ୍ଲସ୍ ୱାଇ ହେଇଯିବ। ଏପଟେ କ'ଣ ଏକ୍ସ ଆଉ ମାଇନସ୍ ୱାନ୍ ରହିଲା, is equal to Y. ତାପରେ ମୁଁ କ'ଣ ୟାକୁ ଚେଞ୍ଜ କରିଦେଲି, y is equal to x minus 1। ୟାକୁ ମୁଁ ଏଇଭଳିଆ ଲେଖିପାରିବି। ତ ୟାର ବାକ୍ସଟି ଆମେ କରିବା। ବକ୍ସଟି କଲେ ଆମେ ଚିତ୍ର ଆଙ୍କିବାକୁ ସହଜ ହେବ। ତ ବକ୍ସ ପାଇଁ ଆମକୁ କ'ଣ ଦରକାର? X Y. ଦେଖ, ଏକ୍ସ ଜାଗାରେ ମୁଁ ସଂଖ୍ୟା ସବୁ ପୁଟ୍ କରିବି। ଏକ୍ସ ଜାଗାରେ ସବୁ ତ ସଂଖ୍ୟା ପୁଟ୍ କରିବି। ଯେଉଁ ମୂଲ୍ୟ ୱାଇ ରିପ୍ରେଜେଣ୍ଟ କରିବ ବା ୱାଇ ଦେବ, ତାହେଲେ ସେଇ ସଂଖ୍ୟାଟି ୱାଇ ଜାଗାରେ ପୁଟ୍ କରିବି। ଦେଖ, ପ୍ରଥମେ ମୁଁ ଜିରୋ ଷ୍ଟାର୍ଟ କରୁଛି। ଜିରୋ ଜିରୋ ହେଲେ ଟିକେ ହେଉଛି ମାଇନସ୍ ୱାନ୍। ଏକ୍ସ ଜାଗାରେ ଜିରୋ ପୁଟ୍ କଲେ ୱାଇଟା କେତେ ପାଇଲେ? Zero minus one zero minus one. ସେମିତି ୱାନ୍ ପୁଟ୍ କଲେ, ଏକ୍ସ ଜାଗାରେ ୱାନ୍ ପୁଟ୍ କଲେ ଜିରୋ। ତାପରେ ଟୁ ପୁଟ୍ କଲେ କେତେ ହେଉଛି ନା ୱାନ୍। ଏକ୍ସ ଟୁ ପୁଟ୍ କଲେ ୱାନ୍ ଆସୁଛି। ସେମିତି ଏଇଟା କାହାର ଗଲା? ଏଇଟା ଗଲେ ଆମର ଫାର୍ଷ୍ଟ ଇକ୍ୱେସନ୍। ଏଇ ଇକ୍ୱେସନ୍ଟା ହେଲେ ଏଇ ଇକ୍ୱେସନ୍ ୱାନ୍ ଆମେ ପାଇଲେ। ଏଇଟା ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ ଦେଇଦେଲି। ଏଇ ଇକ୍ୱେସନ୍ ଏଇଟା ଜାଣିବା ପାଇଁ କେବଳ ଦେଇଦେଇଛି। ଇକ୍ୱେସନ୍ ୱାନ୍ ପାଇଁ ଆମେ ଏଇ ବକ୍ସଟା ପାଇଲେ। ତାପରେ ଇକ୍ୱେସନ୍ ଟୁ ପାଇଁ, ଇକ୍ୱେସନ୍ ଟୁ କେତେ କହିଛି ନା x minus y minus 2 is equal to 0। ତ ସେଭଳିଆ y is equal to x minus 2। ସେମିତି ୟାର ଗୋଟେ ବକ୍ସ କରିଦେଲି, ଏକ୍ସ ୱାଇ। ତ ଏକ୍ସ ଜାଗାରେ ମୁଁ କେତେ ପୁଟ୍ କଲି? ଜିରୋ। ଏକ୍ସ ଜାଗାରେ ଜିରୋ ପୁଟ୍ କଲି, ୱାଇଟା କେତେ ଆସୁଛି? ମାଇନସ୍ ଟୁ। ସେମିତି ଏକ୍ସ ଜାଗାରେ ୱାନ୍ ପୁଟ୍ କଲି, ଏକ୍ସ ଜାଗାରେ ୱାନ୍ ପୁଟ୍ କଲେ ମାଇନସ୍ ୱାନ୍। ତାପରେ ଏକ୍ସ ଜାଗାରେ ଟୁ ପୁଟ୍ କଲି, ଏକ୍ସ ଜାଗାରେ ଟୁ ପୁଟ୍ କଲେ କେତେ ଆସୁଛି? ଦେଖ, ମୁଁ ଅନ୍ୟ କିଛି ମାନ ବି ନେଇପାରିଲେ ହେଇପାରିବ, ଟେନସନ୍ ଦରକାର ନାହିଁ। ଯଦି ଆପଣ କରିବାକୁ ଚାହିଁବେ ତାହେଲେ କରିବେ, ବହୁତ ଭଲ ଭାବରେ ବାହାରିପାରିବ। ଆମେ ଗ୍ରାଫଟା ଆସନ୍ତୁ ତିଆରି କରିବା। ଏଇଟା ହେଲା ଗ୍ରାଫ କରିବା ପାଇଁ କ'ଣ ନା ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ଏକ୍ସ ଅକ୍ଷ, ୱାଇ ଅକ୍ଷ। ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ପଏଣ୍ଟ ନେଇଗଲି 1, 2, 3, ଏପଟେ -1, -2, 1, 2, 3, ଏପଟେ ନେଇଗଲି -1, -2, -3। ତ -3। ଆମ ପଏଣ୍ଟ କେତେ କହିଛି? ଫାଷ୍ଟ କ୍ୱେଶ୍ଚନ୍ର ଫାଷ୍ଟ ସମୀକରଣ ପାଇଁ ପଏଣ୍ଟ କହିଥିଲା 0, -1। ଏକ୍ସ ଆକ୍ସିସ୍ରେ ଜିରୋ, ଏକ୍ସ ଆକ୍ସିସ୍ରେ ଜିରୋ ହେଲା ଏଇଠି। ଏଇ ଦେଖ, ଏଇ ଯେଉଁ ଛେଦ ବିନ୍ଦୁଟା ହେଲା ଏକ୍ସ ଆକ୍ସିସ୍ରେ ଜିରୋ, ୱାଇ ଆକ୍ସିସ୍ରେ ବି ଜିରୋ। କିନ୍ତୁ ତାପରେ ଏକ୍ସ ଆକ୍ସିସ୍ରେ 1, 2, 3 ସେପଟେ ରହିଲା, ମାଇନସ୍ ୱାନ୍, ମାଇନସ୍ ଟୁ ଏପଟେ ରହିଲା। ସେମିତି ୱାଇ ଆକ୍ସିସ୍ରେ 1, 2, 3 ଏପଟେ ରହିଲା, ମାଇନସ୍ ମାଇନସ୍ ଟୁ ଏପଟେ ରହିଲା ତଳକୁ। ତ ଜିରୋ, ମାଇନସ୍ ୱାନ୍, ଏଇଟା ଜିରୋ, ୱାଇ ଆକ୍ସିସ୍ରେ ମାଇନସ୍ ୱାନ୍। ଦେଖ ଏଇଠି। ତାପରେ ଏକ୍ସ ଆକ୍ସିସ୍ରେ କହିଲା ୱାନ୍, ୱାଇ ଆକ୍ସିସ୍ରେ କହିଲା ଜିରୋ, ତାହେଲେ ଏଇଠି। ତାପରେ ଏକ୍ସ ଆକ୍ସିସ୍ରେ ଟୁ କହିଲା, ୱାଇ ଆକ୍ସିସ୍ରେ କହିଲା ୱାନ୍। ଏକ୍ସ ଆକ୍ସିସ୍ରେ ଟୁ କହିଲା, ୱାଇ ଆକ୍ସିସ୍ରେ ୱାନ୍ କହିଲା। ତ ଏଇଠି ହେଉଛି। ମାନେ ଏଇ ଯେଉଁ ସରଳ ରେଖାଟି ହେଉଛି, ଏଇ ସରଳ ରେଖାଟି ଏଇଭଳିଆ ଗତି କରୁଛି, ଏଇ ସରଳ ରେଖାଟି ଏଇଭଳିଆ ଗତି କରୁଛି। ତ ଏଇଟା କାହାର ନା ଇକ୍ୱେସନ୍ ଫାଷ୍ଟ ବା ସମୀକରଣ ଏକର। ସମୀକରଣ ଏକଟା କ'ଣ? X minus y minus one is equal to zero। ଏଇଟା ହେଲା ସମୀକରଣ ଏକର ସରଳ ରେଖା। ତାପରେ ସମୀକରଣ ଦୁଇର ସରଳ ରେଖା, ଦୁଇର ସରଳ ରେଖା ହେଲା, ତାପରେ ସମୀକରଣ ଦୁଇର ସରଳ ରେଖା, ଦୁଇର ସରଳ ରେଖା ହେଉଥିଲା ଏକ୍ସ ଆକ୍ସିସ୍ରେ ଜିରୋ ବେଳେ ୱାଇ ଆକ୍ସିସ୍ରେ -2, ଏକ୍ସ ଆକ୍ସିସ୍ରେ ଜିରୋ ବେଳେ, ଏକ୍ସ ଆକ୍ସିସ୍ ଜିରୋ ବେଳେ ୱାଇ ଆକ୍ସିସ୍ରେ -2। -2 କେଉଁଠି? ଏଇଠି। ତାହେଲେ ଏକ୍ସ ଆକ୍ସିସ୍ରେ ୱାନ୍ ବେଳେ ୱାଇ ଆକ୍ସିସ୍ -1, ଏକ୍ସ ଆକ୍ସିସ୍ରେ ୱାନ୍ ବେଳେ ୱାଇ ଆକ୍ସିସ୍ରେ -1। ତାହେଲେ ଏଇଠି -1 ହେଲେ ଏଇଠି। ସେମିତି ଏକ୍ସ ଆକ୍ସିସ୍ରେ ଦୁଇ ବେଳେ ୱାଇ ଆକ୍ସିସ୍ରେ ଜିରୋ। ଦେଖ, ଏଇ ଯେଉଁ ଆମେ ଚିତ୍ରଟା କରିଛେ, ଏଇଟା ଏହା ସହିତ ଏମିତି ସମାନ୍ତର ହେଇକି ଯିବ। ଦେଖିବ, ଏହା ସହିତ ସମାନ୍ତର ହେଇକି ଯିବ। ଏମିତି ଯେତେ ପଏଣ୍ଟ ନେଲେ ମଧ୍ୟ ଏ ଦୁଇ ଜଣଙ୍କର, ୟା ପାଇଁ ଯେତେ ପଏଣ୍ଟ ନେବା, ୟା ପାଇଁ ଯେତେ ପଏଣ୍ଟ ନେବା, ସବୁତକ ସେମିତି ସମାନ୍ତର ହେଇ ହେଇ ଚାଲିବ। ଇଏ ଯେତେ ସମାନ୍ତର ହେଇ ଚାଲିବ, ତାହେଲେ ଆମେ ଜାଣିଲେ ଯେ ଏଥିରୁ ସମୀକରଣ ସମାଧାନ ନାହିଁ। କାହିଁକି ନା ଇଏ ପରସ୍ପର ଭିତରେ କୌଣସି ବିନ୍ଦୁରେ ଛେଦ କରୁନାହାନ୍ତି, ଗୋଟେ ବିନ୍ଦୁରେ ଛେଦ କରୁନାହାନ୍ତି, ଅସଂଖ୍ୟ ବିନ୍ଦୁରେ ମଧ୍ୟ ଛେଦ କରୁନାହାନ୍ତି। ସେଇ ଯୋଗୁଁ ଏହାର ସମାଧାନ ହିଁ ନାହିଁ। ଆମେ ଲେଖଚିତ୍ର ସାହାଯ୍ୟରେ ପାଇଲେ। ଅସଙ୍ଗତ ସୂତ୍ର ଅନୁସାରେ ଯେଉଁ ସମୀକରଣ ମାନଙ୍କର, ଯେଉଁ ଦୁଇଟା ସମୀକରଣର ସମାଧାନ ନାହିଁ, ସେଟା ଅସଙ୍ଗତ। ଏଇ ଦୁଇଟା ସମୀକରଣ ୟାର ସମାଧାନ ଅଛି ନା ନାହିଁ ଚେକ୍ କରିଦେବା ଆଗୁଆ। ଦେଖ, a one by a two 2 by 4। ମନେକର ଏଇଟା ହେଲା a one a two, a one a two, b one b two, c one c one, sorry, a one a two, b one b two, c one c two। ତ ମୁଁ କରିପାରିବି ଏଠି କେତେ? 2 by 4 a one by a two is equal to b one by b two, minus two by minus four is equal to c one by c two, minus two by minus ଏଠି କଟାକଟି କରିଦେବି, one by two is equal to ଏଇଟା ୱାନ୍ ବାଇ ଟୁ। କିନ୍ତୁ ଏଠି not equal to ହେଉଛି କେତେ ନା ୱାନ୍ ବାଇ ଫୋର୍ ହେଇଯାଉଛି not equal to, କାରଣ minus two by minus eight ହେଲେ ୱାନ୍ ବାଇ ଫୋର୍। ତ ଆମେ ଜାଣିଛେ ଅସଙ୍ଗତ ସୂତ୍ର କ'ଣ କହିଛି? A one by a two is equal to b one by b two not equal to c one by c two। ତ ଆମେ ଜାଣିଲେ ଯେ କ'ଣ ଲେଖଚିତ୍ର ସାହାଯ୍ୟରେ ବି ଆମେ ପ୍ରୁଭ୍ କଲେ ଏଇଟା ସମାନ୍ତର ଭାବେ ଯାଉଛି, ମାନେ ଅସଙ୍ଗତ ହେଉଛି। ଏମିତି ବି ସୂତ୍ର ଭାବରେ ପ୍ରୁଭ୍ କଲେ ବି ଅସଙ୍ଗତ ହେଉଛି। ହେଲା, 6 ନମ୍ବର ସେଇଭଳିଆ ସବୁ କୋଶ୍ଚିନ୍ ଅଛି, ସେଇ ଟାଇପ୍ର ସବୁ କୋଶ୍ଚିନ୍ କରିବ, ଆଟେଣ୍ଡ କରିବ। ନ ଆସିଲେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ ଚାଲନ୍ତୁ ଯିବା 7 ନମ୍ବର। 7 ନମ୍ବର କୋଶ୍ଚିନ୍ କହିଥିଲା x minus two y minus three is equal zero, three x plus k y minus one is equal to zero। ତାମାନେ ଏଠି କୋଶ୍ଚିନ୍ଟା କହିଥିଲା, ଯଦି ଏଇ ସମୀକରଣର ସମାଧାନଟା ଅନନ୍ୟ ସମାଧାନ ହୁଏ, ତାହେଲେ କେର ମୂଲ୍ୟ ସ୍ଥିର କର। ଦେଖିବା ଚାଲ, ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ, ଅସଙ୍ଗତ, ଏସବୁ ତ ସାର୍ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ଦେଖିଦେବେ। ମୁଁ ଖାଲି ଟିକେ ମନେ ପକାଇ ଦେଉଛି। ପୂର୍ବ କ୍ଲାସ୍ ଭିଡ଼ିଓରେ ଭଲସେ ବୁଝେଇଛନ୍ତି ମଧ୍ୟ, ଦେଖିଲେ ଜାଣିପାରିବେ। ଯଦି କ'ଣ ଅସୁବିଧା ହେଉଛି ସେ ବିଷୟରେ, ତାହେଲେ ଚାଲନ୍ତୁ ମୁଁ କହିଦେଉଛି କେମିତି କେମିତି ଖାଲି ଅନନ୍ୟ ସମାଧାନଟା ବାହାରି ପଡ଼ୁଛି। ଆଉ ଦୁଇଟା ଇକ୍ୱେସନ୍ ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ କହିଥିଲି, ଏ କ୍ଲାସ୍ରେ କହିଦେଉଛି। A one x plus b one y plus c one equal zero। ସେମିତି a two x plus b two y plus c two is equal to zero। ଏଇ ଦୁଇଟା ଦେଲା ସମୀକରଣ। ଏଇ ସମୀକରଣର ଯଦି ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ମାନେ କ'ଣ? ଗୋଟିଏ ବିନ୍ଦୁ ଛେଦ କରିବ, ତାହେଲେ ସୂତ୍ରଟା କ'ଣ ହେବ? A one by a two not equal to b one by b two। ତାମାନେ ଏ ୱାନ୍ ଏ ଟୁ ମାନେ ଏକ୍ସର କୋଫିସିଏଣ୍ଟ ବା ସହଗ, ସେମିତି ୱାଇର କୋଫିସିଏଣ୍ଟ ବା ସହଗ b one, a one by a two, b one by b two। ମାନେ ୱାଇ ସାଙ୍ଗରେ ଏଟା ବି ୱାନ୍ଟା ଗୁଣା ହେଇକି ଅଛି, ଏକ୍ସ ସାଙ୍ଗରେ ଗୁଣା ହେଇକି ଅଛି। ସି ୱାନ୍ଟା ତାର ଫିକ୍ସ ଅଛି, ସେଟା କାହା ସାଙ୍ଗେ ଗୁଣା ହେଇକି ନାହିଁ। ସି ୱାନ୍ ସହ ଦେଖିବା ଚିହ୍ନିତ ଅସୁବିଧା କିଛି ହେବନି ଚିହ୍ନିବା। ଚାଲ, ଏଠି ଏ ୱାନ୍ ଏ ଟୁ ଆଉ b one b two, c one c two ବାହାର କରିବା। ଦେଖ, ଏଠି ଏକ୍ସ ସାଙ୍ଗରେ କେତେ ଗୁଣା ହେଇକି ଅଛି? A one is equal to one ହେବ, କାରଣ ଏକ୍ସ ସାଙ୍ଗରେ ୱାନ୍ଟା ଗୁଣା ହେଇକି ଅଛି। ସେମିତି ବି ୱାନ୍ଟା, ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍, ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍, ଫାର୍ଷ୍ଟ ସମୀକରଣ, ଏଇଟା ସେକେଣ୍ଡ ସମୀକରଣ। ସେମିତି ଏ ୱାନ୍, ଏଠି ବି ୱାନ୍ କେତେ ହେବ? -2 ବି ୱାନ୍ଟା। ସେମିତି ସି ୱାନ୍ଟା କେତେ ହେବ? -3। ଦେଖ, ପୁରା ଡିଟୋ ତାରି ଭଳିଆ ଗୁଣା ହେଇକି ରହୁଛି। ୱାଇ ସାଙ୍ଗରେ ଯେଉଁଟା, ସେଇଟା ତା ସହଗ। ଏଠି ଏକଟା ଗୁଣା ହେଇକି ଅଛି, ଏ ୱାନ୍ଟା ୱାନ୍, ବି ୱାଇ ସାଙ୍ଗରେ -2ଟା ଗୁଣା ହେଇକି ଅଛି, ଏଠୁ ୱାଇ ଜାଗାରେ ଏଠି ପିଲା ବି ୱାନ୍ ଜାଗାରେ -2। ସେମିତି ସି ୱାନ୍ଟା -3 ଅଛି, ରହିଲା। ଏମିତି a two is equal to three, b two is equal to k, c two is equal to -1। ତାହେଲେ ଆମେ କ'ଣ ଦେଲେ ନା a one by a two not equal to b one by b two ଦରକାର। କାହା ପାଇଁ ନା କେର ମୂଲ୍ୟ ସ୍ଥିର କରିବା ପାଇଁ। ଯେହେତୁ ଆମକୁ କହିଛି ଅନନ୍ୟ ସମାଧାନ କରୁଛି ତ ଗୋଟିଏ ବିନ୍ଦୁ ଛେଦ କରୁଛି, ତାହେଲେ ଆମେ ଏଇଟା ସେଇ ଏଇଗୁଡ଼ିକ ସେଇ ସୂତ୍ର ଅବଭିୟସଲି ସାଟିସ୍ଫାଏ କରୁଥିବ ସେଇ ସୂତ୍ରକୁ। ତାହେଲେ ପକେଇବା ଦେଖିବା, a one by a two not equal to b one by b two। ତାହେଲେ one by three not equal to minus two by k। ତାହେଲେ ଆମେ କ'ଣ ପାଇଲେ? ଇମ୍ପ୍ଲାଇ that କେ ଗୁଣନ ଏକ not equal to, ଏଇଟା is equal to ତିନି ଗୁଣନ -2। ତାହେଲେ k not equal to -6। ସେ କହୁଥିଲା କେର ମୂଲ୍ୟ -6 ହେବ ନାହିଁ। ଯଦି କେର ମୂଲ୍ୟ -6 ହୁଏ, ତାହେଲେ ଏଇ ଯେଉଁ ସମୀକରଣଟା ଅନନ୍ୟ ସମାଧାନ କେସ୍ଟାକୁ ସାଟିସ୍ଫାଏ କରିବ ନାହିଁ, ମାନେ କେ ଜାଗାରେ ଯଦି -6 ହୁଏ, ବୁଝିପାରିଲ?
ତାହେଲେ କେ ଜାଗାଟା କେଟା -6 ନ ହେବା ଆବଶ୍ୟକ। ଦେଖ, ମୁଁ ଯଦି -6 କେ ଜାଗା ନେଇଯାଉଛି, ତାହେଲେ 1/3, 1/3 ହେଉଛି, ଏଠି ବି 1/3, ମାନେ ଏଇଟା ସମାନ ହେଇଯାଉଛି ଦୁଇଟା ଯାକ। ତେଣୁକରି କେଟା not equal to -6 ହେବା ଦରକାର। କେଟା not equal to -6 ହେଲେ କ'ଣ ହେବ ନା ଏଇଟା ଅନନ୍ୟ ସମାଧାନ ହେବ। ସେମିତି 7 ନମ୍ବର ଭିଆଇ କ'ଣ କହୁଛି ନା, ଯଦି ଏଇ ସମୀକରଣର ସମାଧାନଟା ଅନ୍ୟ ହୁଏ ବା ଏକ ବିନ୍ଦୁରେ ଛେଦ କରେ ଏ ଦୁଇ ଜଣଙ୍କର ସମାଧାନଟା, ତାହେଲେ କେର ମୂଲ୍ୟ ସ୍ଥିର କର। 7 ନମ୍ବର ଭିଆଇ କୋଶ୍ଚିନ୍ଟା। ତାହେଲେ ଦେଖିବା, ସେମିତି a one by a two not equal to b one by b two, ଏଇ ପ୍ରପର୍ଟିଟା ସାଟିସ୍ଫାଏ ଦରକାର। ପୂର୍ବ କୋଶ୍ଚିନ୍ଟାରେ ମୁଁ କହିଥିଲି a one a two b one, a one a two b one b two c one c two କେମିତି ନିରୂପଣ କରିବ। ଦେଖ, ଏଠି ସେଇ କଣ୍ଡିସନ୍ ଅନୁସାରେ a one by a two not equal to b one by b two, ଯେହେତୁ ଅନନ୍ୟ ସମାଧାନ ସମାଧାନ କରୁଛି, ତାହେଲେ ଏଇ ସୂତ୍ର ସାଟିସ୍ଫାଏ କରିବ। ତାହେଲେ a one by a two square ତା ଭ୍ୟାଲୁଟା ପକାଇଦେବା, 4/2, ଏ ୱାନ୍ଟା ହେଲା 4, ବି ୱାନ୍ଟା ହେଲା 2, not equal to minus k by minus 3। ତାମାନେ ବି ୱାନ୍ଟା ମାଇନସ୍ କେ, ସି ୱାନ୍ଟା ହେଲା, ମୁଁ ଡାଇରେକ୍ଟ ନ ଲେଖି ଡାଇରେକ୍ଟ କରିଦେଉଛି, ସି ୱାନ୍ଟା ମାଇନସ୍ 3। ତାହେଲେ ଉପର ତଳ ମାଇନସ୍ ମାଇନସ୍ କାଟି ଦେଇପାରିବି, not equal to k by 3। ତାହେଲେ ମୁଁ କ'ଣ କଲି, ଗୁଣିଦେବି। ତାହେଲେ 2 ଗୁଣନ କେ not equal to 3 ଗୁଣନ 4। ତାହେଲେ 2 କେ not equal to 4 3 12। ତାହେଲେ କେ not equal to 12 by 2 equal to 6। ତାମାନେ କ'ଣ କହିଲା ନା କେ not equal to 6। କେର ମୂଲ୍ୟ 6 ନ ହେବା ଦରକାର। ଯଦି କେର ମୂଲ୍ୟ 6 ହୁଏ, ତାହେଲେ ଏଇଟା କେବେ ବି ଅନନ୍ୟ ସମାଧାନ ହେବନି ବା ଗୋଟିଏ ବିନ୍ଦୁରେ ଛେଦ କରିବ ନାହିଁ। ଦେଖ, 6 ପୁଟ୍ କରିକି, 6 ପୁଟ୍ କଲେ କ'ଣ ହେଉଛି ନା 4/2 is equal not equal is equal to k ମୂଲ୍ୟ -6 by -3 is equal to, ମାନେ ଏପଟକୁ ଏଇଟା ଦରକାର ନାହିଁ, କାରଣ ଏଇ ଦୁଇଟା ଦରକାର। ତାହେଲେ ଏଠି ଦେଖ, ଏଇ ଦୁଇଟା ସମାନ କରିଯାଉଛି, 2/1 is equal to କଟାକଟି କଲେ 2/1 ସମାନ ହେଇଯାଉଛି। ଆମକୁ କହିଛି କ'ଣ ସମାନ ନ ହେବା ଦରକାର, କିନ୍ତୁ ଏଠି ସମାନ ହେଇଯାଉଛି। ତେଣୁକରି କେର ମୂଲ୍ୟଟା 6 ନ ହେବା ଦରକାର, 6 ବ୍ୟତୀତ ଅନ୍ୟ କିଛି ହେଇଗଲେ ଚଳିବ। ତ ଯିବା 8 ନମ୍ବର କୋଶ୍ଚିନ୍କୁ ଚାଲ। 8 ନମ୍ବର ଫାର୍ଷ୍ଟ ବିଟ୍ କ'ଣ କହୁଛି ନା, ଦୁଇଟା ସମୀକରଣ ଦେଇଛି, 7x minus y minus 5 is equal to 0, 21x minus 3 minus k is equal to 0। ସେ କହୁଥିଲା ଯଦି ଏ ଦୁଇଟା ସମୀକରଣ ଅସଂଖ୍ୟ ସମାଧାନରେ ସମାଧାନ କରେ, ତେବେ କେର ମୂଲ୍ୟ ନିରୂପଣ କର। ଦେଖିବା, ଅସଂଖ୍ୟ ସମାଧାନ ସମାଧାନ କରିବା ପାଇଁ ସୂତ୍ର ଆମେ ଜାଣିଛେ କ'ଣ ନା a one by a two is equal to b one by b two is equal to c one by c two। ତାହେଲେ ଆମେ କ'ଣ ପାଇଲେ? ସେ ଅନୁସାରେ ଏଠି ଏ ୱାନ୍ଟା କେତେ ହେବ? ଏ ୱାନ୍ଟା 7। ସେ ଅନୁସାରେ ସେମିତି ଏ ୱାନ୍ ପରେ ଆସିଲା ବି ୱାନ୍। ବି ୱାନ୍ଟା କେତେ ହେବ ନା -1, ସି ୱାନ୍ଟା ହେଲା -5। ସେମିତି ଏ ଟୁଟା ହେଲା 21, ବି ଟୁଟା ହେଲା -3, ସି ଟୁଟା ହେଲା ମାଇନସ୍ କେ। ତାପରେ ସୂତ୍ର ଅନୁସାରେ କ'ଣ ନା a one by a two is equal to b one by b two is equal to c one by c two। ତାହେଲେ କ'ଣ ପାଇଲେ ନା 7 by 21 is equal to minus 1 by minus 3 is equal to minus 5 by minus k, minus 5 by minus k। ତ କଟାକଟି କରିଦେବା। 7 21 ହେଲେ 1/3 is equal to, ଏପଟେ ପାଇଗଲେ 1/3, 1/3 ହେଲେ 1/3 ହେଇଥିଲା। ପୁଣି ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେଲେ ମାଇନସ୍ 5 ବାଇ କେ। ତାପରେ ଦେଖ, ଏ ଦୁଇଟା ତ ସମାନ ଅଛି, ତେଣୁକରି ଏ ଦୁଇଟା ଭିତରୁ ଯେକୌଣସି ଗୋଟେ ୟା ସାଙ୍ଗେ କମ୍ପାରିଜନ୍ କଲେ ଚଳିବ। ତାହେଲେ 1/3 is equal to 5 by k। ତାହେଲେ 1/3 is equal ଯଦି 5 ବାଇ କେ ହେଉଛି, ତାହେଲେ ଗୁଣନ କରିଦେବା। କେ is equal to 3 ଗୁଣନ 5, କେ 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 ଗୁଣନ 1 is equal to 3 ଗୁଣନ 5, implies that k is equal to 5 3 15। ତ ଆମେ କହୁଛେ କେ ର ମୂଲ୍ୟ 15 ହେଉଛି, ତାହେଲେ ଏଇଟା ଅସଂଖ୍ୟ ସମାଧାନରେ ସାଟିସ୍ଫାଏ କରିବ। କେ ର ମୂଲ୍ୟ 15। ଏଠି କ'ଣ ଯଦି କେ ର ମୂଲ୍ୟ 6 ହେଉଥିଲା, 6 ହେଲେ ଏଇଟା ସମାଧାନ କହିବ କରିବ ନାହିଁ। କେଉଁଟା? ଅନନ୍ୟ ସମାଧାନରେ। ଏଠି କେ ର ମୂଲ୍ୟ 15 ହେବା ଦରକାର, ସେଠି ନ ହେବା ଦରକାର, ଏଠି କିନ୍ତୁ ହେବା ଦରକାର ହେଲା। କେ ର ମୂଲ୍ୟ 15 ପାଇଁ ସାଟିସ୍ଫାଏ କରିବ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ସେ 8 ନମ୍ବର ଭିଆଇ କ୍ୱେଶ୍ଚିନ୍, ସେ ଏକା କଥା କହୁଛି ଯେ ଅସଂଖ୍ୟ ସମାଧାନ ସମାଧାନ କଲେ କେର ମୂଲ୍ୟ ନିରୂପଣ କର। ତାହେଲେ ସେମିତି କେର ମୂଲ୍ୟ ପାଇଁ କ'ଣ a one by a two k by 4, ସେଇଭଳିଆ k by 4 is equal to b one by b two minus 2 by 3, ସେମିତି is equal to c one by c two minus 6 by 9। ତାହେଲେ କ'ଣ ପାଇଲା ଆମେ? K by 4 is equal to minus 2 by 3 is equal to, ଏଇଟା କଟାକଟି କରିଦେଲେ ମାଇନସ୍ 2 ବାଇ 3, କାହାକୁ 3 କାଟିଲେ, 3 କାଟିଲେ ଏଇଟା 2 ହେଇଯିବ, ମାଇନସ୍ 2। ତାପରେ 3 କାଟିଲେ 9ଟା କେତେ? 3 ଆସିବ, ମାଇନସ୍ 2 ବାଇ 3। ଏ ଦୁଇଟା ସମାନ ଅଛି, ତେଣୁ ୟା ସାଙ୍ଗେ ଯେକୌଣସି ଗୋଟେ ନେଲେ ବି ଚଳିବ। ତାହେଲେ k by 4 is equal to minus 2 by 3 କରିଦେଲି ଗୁଣନ, 3 into k is equal to minus 2 ଗୁଣନ 4, 3 into k is equal to minus 2 ଗୁଣନ 4। ତାହେଲେ 3 into k is equal to minus 8, k is equal to minus 8 by 3। ସେ କହୁଥିଲା କେର ମୂଲ୍ୟ ଯଦି ମାଇନସ୍ 8 ବାଇ 3 ହୁଏ, ସମାଧାନ କେସ୍ଟାକୁ ସାଟିସ୍ଫାଏ କରିବ। କେର ମୂଲ୍ୟ ଯଦି ମାଇନସ୍ 8 ବାଇ 3 ହୁଏ, ତାହେଲେ ଦେଖ, କେଟା ମୂଲ୍ୟ Minus 8 by 3 ମୁଁ ପୁଟ୍ କଲେ ଦେଖିବ, ସେଇ ମାଇନସ୍ 2 ବାଇ 3 ହିଁ ଆସିବାକୁ ପଡ଼ିବ। ଯଦି ମାଇନସ୍ 2 ବାଇ 3 ତିନିଟା ହେଲେ ସମାନ ହେବ ନା, ତାହେଲେ କେ ଜାଗାରେ ମାଇନସ୍ 8 ବାଇ 3 ପକେଇବି। ଦେଖ, ମାଇନସ୍ 8 ବାଇ 3 ବାଇ 4, ମାଇନସ୍ 8 ବାଇ 3 by 4 is equal to minus 2 by 3 is equal to minus 6 by 9। ତାହେଲେ କେତେ ହେଲା? ମାଇନସ୍ 8 ବାଇ 3, ୟା ହରେ କିଛି ନାହିଁ ମାନେ 1 ଅଛି, ଗୁଣନ 1 ବାଇ 4, କାରଣ ଏଇଟା ଉଲ୍ଟିକି ଗୁଣା ହେଇଯିବ, 1 ବାଇ 4 is equal to minus 2 by 3 is equal to minus 2 by 3। କଟାକଟି କରିଦେଲେ ଏଇଟା ହେଇଯିବ। ତାହେଲେ 4କୁ ଏଠୁ କାଟିଲେ 2, minus 2 by 3 is equal to minus 2 by 3 is equal to minus 2 by 3। ଦେଖିଲ, ତିନିଟା ସମାନ ଆସିଲା। ତାହେଲେ କେର ମୂଲ୍ୟ ଆମକୁ କେତେ ହେବା ଆବଶ୍ୟକ? Minus 8 by 3। Minus 8 by 3 ହେଲେ ହିଁ ସମୀକରଣର ଅସଂଖ୍ୟ ସମାଧାନ ଆସିପାରିବ। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ସେଠି କହିଲା ହେଲା, ଏଇ ଦୁଇଟା ସମୀକରଣର ସମାଧାନ ଯଦି ଅସଙ୍ଗତ ହୁଏ, ତାହେଲେ କେର ମୂଲ୍ୟ ନିରୂପଣ କର। ସେମିତି ଆମେ ଜାଣିଛେ ଅସଙ୍ଗତ କେସ୍ ଅନୁସାରେ a1 by a2 is equal to b1 by b2 not equal to c1 by c2। ଏଇଟା କହୁଛି ଅସଙ୍ଗତ ବା କ'ଣ ଯେଉଁ ଲେଖଚିତ୍ର ପୂର୍ବରୁ କଲେ 6 ନମ୍ବରରେ, ଲେଖଚିତ୍ର ଯେଉଁ ସମାନ୍ତର ହେଇକି ଯିବ, ଏଇ ଅସଙ୍ଗତ କେସ୍ଟାକୁ ହିଁ ସାଟିସ୍ଫାଏ କରୁଥିବ। ତାପରେ ଏଠି କେତେ ଆସୁଛି? ଆମେ ଏ ୱାନ୍ଟା 8, ବି ୱାନ୍ଟା କେତେ ଆସୁଛି? 5। ସେଇଭଳିଆ ସି ୱାନ୍ଟା ହେଲା ମାଇନସ୍ 9, ଏ ଟୁଟା ହେଲା କେ, ବି ଟୁଟା ହେଲା 10, ସି ଟୁଟା ହେଲା 5। ତାହେଲେ a1 by a2 is equal to b1 by b2 not equal to c1 by c2। ଏଇ ଜିନିଷଟାକୁ ସାଟିସ୍ଫାଏ କରୁଥିବ। ତାପରେ କେର ମୂଲ୍ୟ ନିରୂପଣ ପାଇଁ କ'ଣ ଆମେ ପୁଟ୍ କରିବା ଏଠି? 8 by k is equal to a1 by a2 is equal to 5 by 10 is equal to minus 9 by minus 15, sorry, C ଟୁଟା ହେଲା ମାଇନସ୍ 15, ତ ଏଠି ମାଇନସ୍ 9 ବାଇ ମାଇନସ୍ 15। ସେ ଆମକୁ କହୁଛି କ'ଣ not equal ଏଇଟା ହେବା। ଆମକୁ କେର ମୂଲ୍ୟ ପଚାରିଛି କେତେ ହେବା ଦରକାର। ଦେଖ, 8 by k is equal to 5 by 10 is not equal to minus 9 by 15। କଟାକଟି କରିଦେବା। 8 by k is equal to ଏଇଟା 1 ବାଇ 2 ହେଇଯିବ, ଏଇଟା ହେଇଯିବ କେତେ ନା not equal to 3 କାଟିଲେ ମାଇନସ୍ 3 ବାଇ 5। ଆମକୁ କହୁଛି କେର ମୂଲ୍ୟ କ'ଣ ହେବା ଦରକାର। ଦେଖ, ଆମେ ଯଦି ଏ ଦୁଇଟା ସମାନ କରିବା, ତାହେଲେ ଆମକୁ ଦେଖିବ ଯେ କେର ମୂଲ୍ୟ କ'ଣ ହେବା ଦରକାର। ଯଦି ଆମେ ଏ ଦୁଇଟା ସମାନ କରିବା, ସେ କହୁଛି କେର ମୂଲ୍ୟ କ'ଣ ନ ହେବା ଦରକାର। ଯେହେତୁ ଆମକୁ କେଟା ମୂଲ୍ୟ କ'ଣ ହେବା ଦରକାର ପଚାରିଛି, ଏ ଦୁଇଟା ଆମକୁ ସମାନ ହେବ ନା। ଆମକୁ କହୁଛି ଏଇଟା ଏଇଟା ସାଙ୍ଗେ ସମାନ ହେବ, କିନ୍ତୁ ଏଇଟା ଏ ଦୁଇଟା ଆଙ୍କ ସାଙ୍ଗେ ସମାନ ହେବ ନାହିଁ। ଯାହାହେଲେ ବି ଯେହେତୁ ଏଇଟା ଏ ଦୁଇଟା ସାଙ୍ଗେ ସମାନ ହେବ, ତାହେଲେ ଆମକୁ କେବଳ ଏଇ ସମାନ କେସ୍ଟା ନେବାକୁ ପଡ଼ିବ। ଯେହେତୁ ଏଇଟା ୟାରି ସାଙ୍ଗେ ସମାନ ହେବ, ଆଉ ତ ୟାଠୁ ଏଇଟା କ'ଣ ୟା ସାଙ୍ଗରେ ଅସମାନ ହେବ କହିଛି, ଯେହେତୁ not equal to ରହିଛି ଏପଟେ। କିନ୍ତୁ ଏଇଟା ୟା ସାଙ୍ଗେ ସମାନ ହେବ କହିଛି। ଯଦି ସମାନ ହେବ କହିଛି, ଏ ଦୁଇଟା ସମାନ କଲେ କେର ମୂଲ୍ୟଟା କେତିକି ହେଉଛି ଆମେ ଜାଣିପାରିବା, କାରଣ ଏ ଦୁଇଟା ସମାନ ହେବ। ଏ ଦୁଇଟା ଆମକୁ ସମାନ କରିବାକୁ ପଡ଼ିବ ହିଁ, ସେଇ ସୂତ୍ରଟା ହିଁ କହୁଛି ଏଠି। ତ ଦେଖିବା କେତେ ଆସୁଛି ନା 8 by k is equal to 1 by 2। ଆମକୁ ଏଇ ଦୁଇଟାକୁ ନେବାକୁ ପଡ଼ିବ। ଯଦି ଏ ଦୁଇଟା ନେଲେ ଆମେ ଅସମାନ କ'ଣ ହେବ ପାଇପାରିବା, କିନ୍ତୁ ଏ ଦୁଇଟା ନେଲେ ଏଇଟା କେର ମୂଲ୍ୟ, ପ୍ରକୃତ ମୂଲ୍ୟଟା ଆମେ ଏଇ ଦୁଇଟାରୁ ହିଁ ପାଇପାରିବା। ତ ଚାଲ ଦେଖିବା। ତାହେଲେ କେ is equal to 2 ଗୁଣ 8, କେ is equal to 16 ହେଲା। କେର ଭ୍ୟାଲୁ ହେଲା 16। ଦେଖ, 16 ପକେଇଲି, 16 ପକେଇଲେ 1 ବାଇ 2, 8 ବାଇ 16 ହେଲେ 1 ବାଇ 2, 1 ବାଇ 2 not equal minus 3 by 5। ତାହେଲେ ଏ ଦୁଇଟା ସମାନ ହେଲା, not equal ହେଲା, ଏ ଦୁଇଟା ସମାନ, not equal ହେଲା। ଆମେ କ'ଣ ପାଇଲେ? ଏଇ କେସ୍ରେ ସମୀକରଣଟି ଅସଂଖ୍ୟ ସମାଧାନକୁ ସାଟିସ୍ଫାଏ କରୁଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ସେ କହିଲା ହେଲା, 9 ନମ୍ବର ଭିଏ କହୁଛି ହେଲା, ସମୀକରଣର ଯଦି ସମାଧାନ କ'ଣ ଏଇ ଅସଙ୍ଗତ ହେଉଛି, ତାହେଲେ କେ ମୂଲ୍ୟ ନିରୂପଣ କର। ପୂର୍ବ କ୍ୱେଶ୍ଚିନ୍ ଭଳିଆ ବା ditto, 3 by k is equal to minus 4 by 3 is equal to 7 by 5, 3 by k minus 4 by 3 7 by minus 5, sorry, 7 by minus 5। ତାହେଲେ କ'ଣ ପାଇଲେ? ସରି, not equal to. ତାପରେ ଆମେ କହିଛେ ଏଇ ଦୁଇଟା ହିଁ ନେବାକୁ ପଡ଼ିବ। ଏଇ ଦୁଇଟା ନେଲେ କେତେ ଆସୁଛି ନା 3 by k is equal to minus 4 by 3। ତାହେଲେ imply that k into minus 4 is equal to 3 into 3। ତାହେଲେ k is equal to 3 3 9, 9 by minus 4। ତାହେଲେ ସେ କହୁଥିଲା କେର ମୂଲ୍ୟ ଯଦି 9 ବାଇ ମାଇନସ୍ 4 ହୁଏ ବା ମାଇନସ୍ 9 ବାଇ 4 ହୁଏ, ତାହେଲେ ସମୀକରଣଟା ଅସଂଖ୍ୟ ସମାଧାନ ସାଟିସ୍ଫାଏ କରିବ। ଦେଖ, ପୁଟ୍ କରି ଦେଖିଦେବା। 3 ବାଇ କେ ଜାଗାରେ ମୁଁ ପୁଟ୍ କଲି 9 by minus 4 is equal to minus 4 by 3 not equal to 7 by minus 5। ତ ଆମ ଏଇ ଦୁଇଟା ସମାନ ହେବା ଦରକାର, କିନ୍ତୁ ଏଇଟା not equal ହେବା ଦରକାର। ଦେଖ, ଓଲଟେଇ ଦେଲେ 3 ଗୁଣନ ମାଇନସ୍ 4 ବାଇ 9, ଏଇଟା ତଳେ ହରରେ ଅଛି, ଗୁଣା ହେଇଗଲା। ୟା ତଳେ 1 ଅଛି, ତେଣୁକରି 1ଟା 9ର ଗୁଣା ହେଇଗଲା, ମାଇନସ୍ 4ଟା 3 ଗୁଣା ହେଇଗଲା, is equal to minus 4 by 3 is equal to 7 by minus 5। ତ କେତେ ହେଲା ଏଠି? କାଟିଦେଲେ 3, ତାହେଲେ minus 4 by 3 is equal to minus 4 by 3 not equal to 7 by minus 5। ସରିଲା, ଏ ଦୁଇଟା ସାଙ୍ଗେ ସମାନ ହେଲା, ତ ଏଇଟା ଅସଙ୍ଗତ ହେଲା। ଏଥର ଏଇଟା କ'ଣ ନା କେର ମୂଲ୍ୟ ମାଇନସ୍, ସରି, କେର ମୂଲ୍ୟ 9 ବାଇ -4 ବା -9/4 ପାଇଁ ଏଇଟା କ'ଣ ନା ଅସଙ୍ଗତ ହେଉଛି, ମାନେ ସମାଧାନ ନାହିଁ, ମାନେ ଲେଖଚିତ୍ରଟା ପାରାଲାଲ ବା ସମାନ୍ତର ହେଇଯାଉଛି। ଧନ୍ୟବାଦ। ସରିଛି ଏଠି ଭିଡ଼ିଓଟି। ଏଥର ଅନୁଶୀଳନୀ 1 ଏର ସରିଲା, ଅନୁଶୀଳନୀ 1 ଏଟା ସରିଲା ଏଠି। ତ ଗୋଟେ କ୍ୱେଶ୍ଚିନ୍ ହେଲା, ଯଦି କ'ଣ ଭିଡ଼ିଓରେ ଅସୁବିଧା ହେଉଛି, ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ରଥମତଃ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟି କରିବେ। ଯଦି କିଛି ଭିଡ଼ିଓ ଦେଖିବାର ଅସୁବିଧା ହେଉଛି, ଆମେ ସରଳ ସହ ସମୀକରଣଟା ବି ପଢ଼ାଉଛୁ ଆଉ ତ୍ରିକୋଣମିତି ମଧ୍ୟ ମଧ୍ୟରେ ପଢ଼େଇଥିଲୁ। ଯଦି ଆପଣ ଜ୍ୟାମିତିରେ ସଦୃଶ ଚାପ୍ଟରଟି ସେ ତ ପାଇବା ପାଉଛନ୍ତି ଆଉ ତ୍ରିକୋଣମିତି ପାଇବା ପାଇଁ ଚାହୁଁଛନ୍ତି କି ସରଳ ସହ ସମୀକରଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଭିଡ଼ିଓ ପାଖରେ ଲେଖା ହେଇଥିବ, ଆମେ ଚ୍ୟାନେଲକୁ କ୍ଲିକ୍ କରନ୍ତୁ। ଚ୍ୟାନେଲ ଉପରେ ସାଇଡ଼୍ରେ ପ୍ଲେ ଲିଷ୍ଟ ଥିବ। ପ୍ଲେ ଲିଷ୍ଟରେ ପୁରା ଟୋଟାଲ୍ ଉପରେ ଦେଖେଇ ଦେଇଥିବ ଯେ କେଉଁ ଆମେ ତିନିଟା ପ୍ଲେ ଲିଷ୍ଟ କରିଦେଇଛୁ। କ'ଣ ଗୋଟେ ସରଳ ସହ ସମୀକରଣ ପ୍ଲେ ଲିଷ୍ଟ, ଆଉ ହେଲା ଜ୍ୟାମିତିରେ ସଦୃଶ ପ୍ଲେ ଲିଷ୍ଟ, ତ୍ରିକୋଣମିତି ପ୍ଲେ ଲିଷ୍ଟ। ସେ ତିନିଟାରେ ଆମେ ସବୁତ ଭିଡ଼ିଓ ଆମ ସେଥିରେ ଅଛି। ତ ଯେଉଁଟା ଯଦି ଅସୁବିଧା ହେଉଛି କି ଯେଉଁ ଚାପ୍ଟର ଆପଣ ପାଇବାକୁ ଚାହୁଁଛନ୍ତି, ସେଇ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ପ୍ଲେ ଲିଷ୍ଟ ଚେକ୍ କଲେ ସବୁ ତ ଚାପ୍ଟର ସେ ଅନୁସାରେ ପାଇବେ। ତ ଧନ୍ୟବାଦ। ପର କ୍ଲାସ୍ରେ ଅନୁଶୀଳନୀ 1 ବିଟା କରିବା ଆଉ।